ନୀଳଗିରିର ପ୍ରାକୃତିକ ସମ୍ପଦକୁ ଲୁଟ୍ କରିବା ପାଇଁ କେବେ ହେଲେ ପ୍ରଲୁବ୍ଧ ଦୃଶ୍ୟ ରଖନ୍ତୁ ନାହିଁ, କେବେ ହେଲେ ପ୍ରଲୁବ୍ଧ ଚକ୍ଷୁ ରଖନ୍ତୁ ନାହିଁ। ନୀଳଗିରି ମାଟି ଏ ଭୋଟର ମାନେ ଅତ୍ୟନ୍ତ ସଚେତନ। ଏ ମାଟି ବିପ୍ଳବର ମାଟି, ଏ ମାଟି ଆନ୍ଦୋଳନର ମାଟି, ଏ ମାଟି ସ୍ୱାଭିମାନର ମାଟି। ଏ
ସିଆଡ଼ିମାଳରେ ସୁକାନ୍ତଙ୍କ ବିଜେଡି ସମାବେଶ, ମିଶିଲେ 15ରୁ ଉର୍ଦ୍ଧ୍ୱ ସ୍ଥାନୀୟ ନେତୃତ୍ୱ। ନିର୍ବାଚନର ଘଡ଼ିସନ୍ଧି ମୁହୂର୍ତ୍ତରେ ନୀଳଗିରି ବିଧାନସଭା କ୍ଷେତ୍ର ଅଡୁଆ ସୂତା ସଦୃଶ ପାଲଟିଛି। କୌଣସି ରାଜନୈତିକ ଦଳ ବିଧାୟକଙ୍କ ନାମ ଘୋଷଣାରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରୁନାହାନ୍ତି। ଏତିକି ବେଳେ ବିଧାୟକଙ୍କ ଘର ବାହୁଡ଼ା ଅଞ୍ଚଳବାସୀଙ୍କ ମନରେ ନୂଆ ଉତ୍ସାହ ଉଦ୍ଦୀପନା ଜାଗ୍ରତ କରିଛି। ଗଡ଼ଜାତ ମାଟି ବିମୁଗ୍ଧ ପ୍ରାୟ ପ୍ରତୀତ ହେଉଛି। ଏହି ଓଡ଼ିଆ ନବବର୍ଷ ଉପଲକ୍ଷେ ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନ ସିଆଡ଼ିମାଳ ପଞ୍ଚାୟତର ଚତର ପଡ଼ିଆରେ ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକଙ୍କ ନେତୃତ୍ୱରେ ଅପରାହ୍ନ 4 ଘଟିକା ସମୟରେ ବିଜେଡି କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଗଙ୍ଗାଧର ମିଶ୍ର, ନୀଳଗିରି ଲ୍ୟାମ୍ପ ସଭାପତି ନମା ସିଂ, ସମାଜସେବୀ ନରେନ୍ଦ୍ର ବେହେରା, ସରପଞ୍ଚ ସୁରଜ ସିଂ, ପୂର୍ବତନ ସମିତି ସଭ୍ୟ ସମ୍ଭାରୀ ସିଂ, ଲୋକନାଥ ଦଳେଇ ମଞ୍ଚାସନରେ ଉଦ୍ବୋଧନ ଦେଇଥିବା ବେଳେ ସିଆଡ଼ିମାଳର ସମିତି ସଭ୍ୟ ରାଜୀବ ଦାସ ବାବୁ ମଞ୍ଚ ପରିଚାଳନା କରିଥିଲେ। ଉକ୍ତ କର୍ମୀ ସମାବେଶରେ ପଞ୍ଚାୟତର 12 ଜଣ ୱାର୍ଡ ସଭ୍ୟ ସଭ୍ୟା, ନୀଳଗିରି ଲ୍ୟାମ୍ପର ସଭାପତିଙ୍କ ସମେତ ଅନ୍ୟ ଦଳରୁ ଅନେକ କର୍ମୀ ବିଜେଡିରେ ମିଶ୍ରଣ କରିଥିଲେ। ଉକ୍ତ ନେତୃତ୍ୱ ଏବଂ କର୍ମୀମାନଙ୍କୁ ବିଧାୟକ ସୁକାନ୍ତ ନାୟକ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଆସନ୍ତା 17 ତାରିଖ ବିଜୁବାବୁଙ୍କ ଶ୍ରଦ୍ଧାଞ୍ଜଳି ଦିବସକୁ ଆଡମ୍ବରରେ ପାଳନ ହେବା ନେଇ ସମସ୍ତ କର୍ମୀମାନଙ୍କୁ ଏହି ସଭାରେ ଉପସ୍ଥିତ ହେବା ପାଇଁ ଆହ୍ୱାନ ମଧ୍ୟ ଦେଇଛନ୍ତି। ତେବେ ଆସନ୍ତୁ ଦେଖିନେବା ଏହାର କିଛି ବିଶେଷ ମୁହୂର୍ତ୍ତ।
17 ତାରିଖ, ଆଜି ହେଲା 14 ତାରିଖ। 17 ତାରିଖ ଦିନ ପ୍ରବାଦ ପୁରୁଷ ବିଜୁ ବାବୁ, ଯାହାଙ୍କ ନାମରେ ଏ ଦଳ ନାମିତ ହୋଇଛି, ଯାହାଙ୍କ ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ, ଯାହାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ନବୀନ ପଟ୍ଟନାୟକ ମହୋଦୟ ନିରବଚ୍ଛିନ୍ନ ଭାବରେ, ନିରନ୍ତର ଭାବରେ କାର୍ଯ୍ୟ କରି ଆସୁଛନ୍ତି, ସେହି ପ୍ରବାଦ ପୁରୁଷଙ୍କର ଶାରଦା ଉତ୍ସବ ମହାସମାରୋହ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଜେନାଙ୍କ ଭାରତ ନ୍ୟୁଜ୍।